ଆଡାଗାଁରେ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରାବନ୍ଧ ଥାନା ଅନ୍ତର୍ଗତ ଆଡାଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। 45 ବର୍ଷୀୟ ସ୍ୱାମୀ ମଙ୍ଗୁଳୁ ବଡ଼ମୁଣ୍ଡି ପିଟି ପିଟି ନିଜ ସ୍ତ୍ରୀକୁ ମାରିଦେଇଥିବା ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, ଗାଁର ମଙ୍ଗଳୁ ବଡ଼ମୁଣ୍ଡି ତାଙ୍କର 35 ବର୍ଷ ବୟସ୍କା ସ୍ତ୍ରୀ ସୁନାମୀ ବଡ଼ମୁଣ୍ଡିକୁ ଗତ 12 ତାରିଖ ଦିନଠାରୁ ଘରେ ବନ୍ଦୀ ରଖି କୌଣସି କାରଣରୁ ମାରପିଟ କରୁଥିଲା। ପ୍ରତି ସମୟରେ ଲାତ, ଗୋଇଠା, ଚାପୁଡ଼ା, ଖନ୍ଦା ଏବଂ ବାଡ଼ିରେ ମାରୁଥିବା ପାଖ ପଡ଼ୋଶୀ କହିଛନ୍ତି। ସୋମବାର ରାତିରେ ସୁନାମୀର ଭଉଣୀ ଜୟଲକ୍ଷ୍ମୀ ଶବର ଗାରାବନ୍ଧ ଥାନାରେ ଅଭିଯୋଗ କରିବା ପରେ ଥାନା ଅଧିକାରୀ ପ୍ରଶାନ୍ତ ନିଶିକା ଏକ ଟିମ୍ ସହିତ ଆସି ଆଡ଼ାଗାଁକୁ ଯାଇ ଶବକୁ ଜବତ କରି ବିଭିନ୍ନ ଅନୁସନ୍ଧାନ କରିଥିବା ଜଣାପଡ଼ିଛି। ପରେ ଶବଟିକୁ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ଆଜି ଉପଖଣ୍ଡ ଆରକ୍ଷୀ ଅଧିକାରୀ ମାଧବାନନ୍ଦ ନାୟକ ମଧ୍ୟ ସମ୍ପୃକ୍ତ ସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଅବସରରେ ଗାରାବନ୍ଧ କେସ୍ 24/2025 ନମ୍ବର ରୁଜୁ କରି ଆଜି ମଙ୍ଗୁଳୁକୁ କୋର୍ଟ ଚାଲାଣ କରିଥିବା ଅପରାହ୍ନ 4ଟା ବେଳେ ଗାରବନ୍ଧ ଥାନା ସୂତ୍ରରୁ କୁହାଯାଇଛି।